ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ସିକନ୍ଦରାବାଦରେ, ଲିଙ୍ଗମପଲ୍ଲୀ। ଆମର ବସି ବସି କ'ଣ କରେ, ଲାଷ୍ଟ ଗେମ୍ ଖେଳୁଛି। ଓ ଭାଇ, ଚିଲିକା, ଚିଲିକା, ଏଇଟା ଚିଲିକା, ଦେଖିଦିଅ।
ଏଟା ମାଉସୀ ଘର ବା ବାଲୁଙ୍ଗା, ଏଟା ବା ବାଲୁଙ୍ଗା।
ଏଇଟା ବାଲୁଙ୍ଗା, ଏଇଟା ଚିଲିକାଟି। ହଁ, ସେଇ କଥା ତ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଲିଙ୍ଗମପଲ୍ଲୀ, ମାନେ ଆମ ଡେଷ୍ଟିନେସନରେ। ପ୍ରବଳ ଲୋକ ଷ୍ଟେସନରେ, ପ୍ରବଳ ଲୋକ, ପଛପଟେ ବି ଲୋକ। ଏବେ ଆମେ ଚାଲ ଯିବା ରୁମକୁ, ଯାଇକି ରୁମରେ କଥା ହଉଛୁ। ଆଉ ଚାଲ। ଚାଲୁ।
କୁଆଡ଼େ?
ଆମେ ଏବେ କୋଉଠି ଖୋର୍ଦ୍ଧା ଜଙ୍କସନ୍, ଖୋର୍ଦ୍ଧାରେ ଅଛୁ। ଏବେ ଟିକେ ଚା ବିସ୍କୁଟ ଖାଇବୁ। ଚା ବିସ୍କୁଟ ଟିକେ ଖାଇକି ତାପରେ କ'ଣ ହେଉଛି ଦେଖିବା। ଆଉ ଭାଇ ମଗାଅ।
चाय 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 भाई, चाय। इधर नहीं है रे बाबा, इधर किधर है? इधर किधर है खाने का?
ବିସ୍କୁଟ ଆଣୁନୁ, ବିସ୍କୁଟ।
ये ट्रे।
ଆମର ବିସ୍କୁଟ ଅଛି, ଆମେ ଖାଲି ଚା ଆଣିବା। ତ ସକାଳୁ ସକାଳୁ ଆମେ ଟିକେ ଚା ବିସ୍କୁଟ ଟିକେ ଖାଇଦେବା, ମିଲ୍କି ମୋଡ୍ ଆଣ୍ଡ ଏ ହଁ, ଆଗୁଆ ପାଣି ପିଇଦେ, କାହିଁକିନା ଚା ପିଇକି ପାଣି ପିଇ ହବନି। कैसा है? ଶଳା, ଆମେ ଏବେଠୁ ହିନ୍ଦୀ କହିଲେଣି। कैसा है? अच्छा है। अच्छा है, ଖାଇ ଚାଲ।
ଟ୍ରେନ୍ ଫାଙ୍କା ପୁରା।
ଆମର ଆଉ ଜଣେ ସାଙ୍ଗ ଆମକୁ କଲ୍ କରିଛନ୍ତି। ଆମେ ଦେଖେଇବୁ ତାଙ୍କୁ, ଆମେ ମିସ୍ କରୁଛୁ ତାଙ୍କୁ। ଦେଖ।
ଯାଉଛୁ। ତାଙ୍କରି ପାଖକୁ ଯାଉଛୁ।
ହାଇ କରିଦିଅ।
ପାଖାପାଖି ଯାଉ, ତାଙ୍କରି ପାଖାପାଖି।
ଆବେ ହାଇ କର ଏ। ହଁ, ତ ଏବେ ଆମେ ତାଙ୍କ ସହ କଥା ହେଇକି ତାପରେ ଆମେ ପଛରେ କଥା ହେବା। ଆଉ ବନ୍ଦ କରିଦିଅ। କ'ଣ ଡ୍ୟୁଟି ଯାଇନି?
ଆଉ ସେ ତା ଖାଇବା ବିସ୍କୁଟ ଆଣିଛୁ, ମିଲ୍ ଲଞ୍ଚ ଅର୍ଡ଼ର ଦେଇଦେଇଛୁ। କ'ଣ ଆସିବ? ଭଲ ଆସିବନି? ହୁଁ, ଆପରୁ ନୁହଁ, ଆପରୁ କରୁନି, ସିଏ ଆଇଥିଲା।
ହଉ ବି ଯାହା କହୁ ସାଙ୍ଗମାନେ, ଅଲଗା ପ୍ରକାର ଭ୍ୟୁ, ପୁରା ଭ୍ୟୁ ପୁରା ଅଲଗା ପ୍ରକାର।
ମୁହାଣ, ମୁହାଣ। ମୁହାଣ। ଏବେ ଏଇଟା ମୁହାଣଟା।
ମୁହାଣ, ମୁହାଣ।
ସେଇଟା ଏଇଟା।
ଅଲଗା ପ୍ରକାର ଭ୍ୟୁ ଭାଇ, ଅଲଗା ପ୍ରକାର ଭ୍ୟୁ।
ଜ୍ଞାନ।
ଜ୍ଞାନ ପେଲିବ ସେ। ହଁ, ଜ୍ଞାନ ପେଲିବନି, ସେ ଯାଇ ବୁଲୁଛି ନା। ଏବେ ଟିକେ ନାସ୍ତା କରିବା ଟାଇମ୍।
ହଁ।
ସିଙ୍ଗଡ଼ା, ଚପ୍, ବରା, ଲଙ୍କା। ଭଲ ଅଛି। ଗରମ ନାହିଁ ନା, ଥଣ୍ଡା ହେଇଯାଇଛି। ଏ ଟିକେ ଥଣ୍ଡା ହେଇଯାଇଛି, ନହେଲେ ଭଲ ଲାଗିଥାନ୍ତା। ନହେଲେ ଆଉ ସବୁ ଠିକ୍ଠାକ୍ ଅଛି। ଆମେ ମିଲ୍ ମଗେଇ ଦେଇଛୁ, ଭେଜ୍ ମିଲ୍, 120 ଟଙ୍କା।
ଆସ ଖାଇବୁ, ଆମେ ଭୋକ ଖାଇଦେଉଛୁ ଟିକେ। ଆଉ ଭାଇ ମୋର ଗୋଟେ କଥା କହିଲା, ଏଇ ଯେଉଁ ଏମର୍ଜେନ୍ସି ଚେନ୍ ନଥାଏ ଏଇଟା, ହଁ ହେଲା, ଏଇ ଏମର୍ଜେନ୍ସି ଚେନ୍ଟା ଆସୁନୁ ଭିଡ଼ିଦେବା। ମୁଁ କହିଲି ହେଉଛି ନା, ତୁ କହ, କହ କ'ଣ କହୁଛୁ କହ। କହୁନୁ, କ'ଣ କହୁଥିଲୁ କହୁନୁ। ଏଇଟା ଯୋଉ ହଁ, ଟ୍ରେନ୍ ଅଟକିଯିବ।
ତାକୁ ଭିଡ଼ିଦେବା। ରଖିଦେବା।
ଭିଡ଼ି ଦେଲା ପରେ ତାପରେ ପେନାଲ୍ଟି ଲାଗିବ। ଥାନାକୁ ନେଇକି ଆଣିବୁ, ଅନ୍ଧାର କରିଦେ। ସିଏ କହିଲା ମୁଁ କହିବି ମୋ ପର୍ସ ଗଳି ପଇଲା। ଆଚ୍ଛା, ତୁ ତ ଥାର୍ଡ଼ ଏସିରେ କରିଛୁ ବୁକିଂ, ହେଲା, ଥାର୍ଡ଼ ଏସିରେ ବୁକିଂ କରୁଛୁ, ଏଠି ଗଳିବ କେମିତି? ଏଠି ତ କାଚ ଅଛି, ଗଳିବ କେମିତି? ତାପରେ ତୁ କ'ଣ କହିବୁ? ତାପରେ ତୁ କ'ଣ କହିବୁ?
ତାପରେ ଆଉ କ'ଣ କହିବୁ? ତାପରେ ଦେଖିବା, ଆମ ପାୱାର ଲାଗିବ, ପାୱାର ଇଞ୍ଜିନ୍ ଲାଗିବ। ସେଠି ପାୱାର ଫାୱାର କିଛି କାମ କରିବ।
ହଁ, ସେଠି ଆଉ କ'ଣ କରିବ? କିଛି କରିବ।
ସେ ଆଗକୁ କୋଲିନ ଲଗେଇ ସଫା କଲେ ହୁଅନ୍ତାନି? ଶଳା କିଛି କରୁନାହାନ୍ତି ଇଣ୍ଡିଆନ୍ ରେଲୱେ।
ଟିକେ ଖାଇଦେଲୁ, ଭଲ ଲାଗିଲା। ତାପରେ ଟିକେ ଶୋଇପଡ଼ିବା, ନିଦ ଲାଗିଲାଣି।
ଆରେ ଏଇଟାକୁ ଚେଞ୍ଜ କରିବ।
ତାପରେ ପଛରେ ଆମେ କଥା ହେବା ଆଉ।
ଏଇଟା ଶଳା କିଏ ଚେଞ୍ଜ କରିଦେବା।
A few moments later.
ଭାଇକି ମୋର ଜୋରେ ଭୋକ, ସେଥିପାଇଁ ଫାଷ୍ଟ ଆମେ ଗୋଟେ ବିରିୟାନୀ ମଗେଇ ଦେଇଛୁ। ବିରିୟାନୀ ଟିକେ ଟିକେ ଖାଇବୁ।
ଚାମଚ।
ଚାମଚି ଦେଇଛି। ବିରିୟାନୀ ଟିକେ ଟିକେ ଖାଇକି ତାପରେ ଆମେ ସୋମ୍ପେଟା, ଏଟା କ'ଣ ଲେଖା ହେଇଛି? ସୋମ୍ପେଟା। ତେଲୁଗୁ ଆରମ୍ଭ ହେଇଗଲା ନୁହଁ? ଆଉ ଟିକେ ଟିକେ ଖାଇକି ତାପରେ ଆମେ ଆଉ ଟିକେ ପରେ ଖାଇବୁ। କେତେଟା କ'ଣ ଏବେ କେତେଟା ହେଲା? 12:30 ହେଲା। 12:30 ହେଲା। ତାପରେ ଆଉ ଟିକେ ପରେ ଆମେ ଖାଇଦେବୁ କ'ଣ?
ଘଣ୍ଟେ ଦେଢ଼ ଘଣ୍ଟା ପରେ।
ଆଉ ଘଣ୍ଟେ ପରେ ଖାଇଦେବୁ ଭାତ। ଆଉ ମଗେଇ ଦେଇଛି, ଆସିଲେ ଆମେ ଖାଇଦେବୁ। ଆଉ ଏବେ ଟିକେ ବିରିୟାନୀ ଟିକେ ଖାଇଦେବା। ଆଉ ଚାଲ। ତୁ ସର୍ଟସ୍ ପାଇଁ କର, ମୁଁ ଫୁଲ୍ ଭିଡ଼ିଓ ପାଇଁ କରୁଛି। ଭଲ କଲୁ ଏ ବିଲ୍ଡିଂରେ ଏଇଟା।
ଆକ୍ସନ ଗାର୍ମେଣ୍ଟ।
ଆକ୍ସନଟା ପଢ଼ିଦେଲୁ, ଆଉ ଉପରଟା କାଇଁ ପଢ଼ି ପାଇଲୁନୁ?
ଉପରେ ଲେଖା ହେଇଛି ଆଣ୍ଟା।
କ'ଣ କହିଲୁ?
ମୁଁ କହିଲି କ'ଣ ଲେଖା ହେଇଛି ବୋର୍ଡରେ ସବୁ ଇଏରେ ନା ସେ କେଆର ପଢ଼ି ହେଉଛି, ସେ ବିଫୋର ଆଫ୍ଟର ପଢ଼ି ହେଉଛି, ନମ୍ବର ଗୁରା ପଢ଼ି ହେଉଛି, ସେ ଶଳା କ'ଣ ଲେଖା ହେଇଛି ପଢ଼ି ହଉନି।
ତେଲୁଗୁରେ। ଏଟା ତେଲୁଗୁରେ ଲେଖା ହେଇଛି।
ଲିଫ୍ଟ କ'ଣ ଲେଖିଛି ତେଲୁଗୁରେ?
ଲିଫ୍ଟ ବା।
ତେଲୁଗୁରେ ଲିଫ୍ଟ।
ହଁ, ତେଲୁଗୁରେ କ'ଣ ଲେଖା ହେଇଛି?
ସେ କହୁଛ ଏନ୍ଟା କାଣା ଲିଫ୍ଟଟା।
କ'ଣ କଣ କଣ? ଆଉଥରେ, ଆଉଥରେ, ଆଉଥରେ କହୁନୁ, କହୁନା। କହ, ନା ନା, ତୁ କହ, କହ, ମୁଁ କହିବି, କହୁନୁ।
ନା, ତୁ କହୁନୁ।
ଏନ୍ତା କାଡ଼େ ଲିଫ୍ଟ।
ଦୁନିଆ ଖୁଣ୍ଟ ଫୁଣ୍ଟ ଥିବ, ଇଏ ଥିବ। ହଁ, ବାସ୍।
A few moments later.
ଆଉ ଅପେକ୍ଷା କରିହେଲାନି, ଏଥର ଖାଇବା ଟାଇମ୍। ଗାଡ଼ି କ'ଣ ଅଟକିଗଲା?
ସୁବିଧା ସେପଟେ ଦେଖ।
ହେଁ, ଭଲ ଭ୍ୟୁରେ ଆମେ ଖାଇବୁ। ପାହାଡ଼ ଫାହାଡ଼ ଅଛି, ଖାଇଦେବା। ଆଉ
ଭଲ ହେଇଛି।
ତୁ ଖା, ଖାଇ କହ କେମିତି ହେଇଛି। ଠିକ୍ ଅଛି।
70%।
70%, ତାହେଲେ ଠିକ୍ ଅଛି, ଚାଲ। ଏବେ ଆମର ଖାଇ ଚାଲିଛି, ସବୁ ଠିକ୍ଠାକ୍ ଅଛି, କିନ୍ତୁ ପନିରଟା କେମିତି ଭଲ ଲାଗୁନି। କୋଉ ବାସି ପନିର ବୋଧେ, ବହୁତ ଦିନ ପନିରଟା। ଆଉ ସବୁ ଭଲ ହେଇଛି ଟିକେ।
ପନିରଟା।
ଡାଲି ଭଲ ହେଇଛି, ଡାଲି ଭଲ ହେଇଛି, ତରକାରୀ ଭଲ ହେଇଛି। ଇଏ ତ ରୁଟି, ଇଏ ଖଟା, ଏ ଭାତ ଡାଲି ଠିକ୍ଠାକ୍ ଅଛି। ଏ ପନିର ଟିକେ ଅବାଗିଆ ଲାଗୁଛି। ଆଉ ନହେଲେ ଆଉ ସବୁ ଠିକ୍ଠାକ୍ ଅଛି, ଆଉ କିଛି ଅସୁବିଧା ନାହିଁ।
ଫୁଡ ବ୍ଲଗର, ଫୁଡ ଚ୍ୟାନେଲ ଗୋଟେ।
ଗୋଟେ ଫୁଡ୍ ଚ୍ୟାନେଲ୍ ଖୋଲା ହବ। ଆଉ ବାବା ମାନେ ଫୋନ୍ରେ ଖାଉନ୍ତି, ବୋପା ମା। ଖାଇକି ଆମେ କଥା ହଉଛୁ, କିନ୍ତୁ ଭ୍ୟୁଟା ଭଲ ଅଛି। ଭଲ ଭ୍ୟୁରେ ଦେଇକି ଆମେ ଖାଉଛୁ। ଦେଖୁନ, ପାହାଡ଼ ପାହାଡ଼ ଭଲ ଚାଲିଲା। ତ ଏବେ ଟାଇମ୍ ଆସିକି 5:30। ଆମେ ଟିକେ ଖାଇକି ଟିକେ ଶୋଇପଡ଼ିଥିଲୁ।
ଶୋଇପଡ଼ୁଥିଲା। ସେ ଟାଇମ୍ 5:30 ହେଲାଣି, ଆମେ ଜାଣିନୁ। ତୁ ଶୋଇନୁ କିରେ? ହେଁ, ଏଟା କୋଉଠି ରେ?
ଡୁଭାଡ଼ା।
ହେଁ?
ଡୁଭାଡ଼ା ଲେଖା ହେଇଛି।
ଡୁବାଡ଼ା। ତ ଖାଇକି ଆମେ ଟିକେ ଶୋଇପଡ଼ିଥିଲୁ। ଆଜି 5:30 ହେଲାଣି। ଉଠିଲା ପରେ ଟିକେ ଇଚ୍ଛା ହେଲା ଚା ପିଇବାକୁ। ଇଣ୍ଡିଆ ରେଲୱେ ଚା ଟିକେ ପିଇଦେବା। ବିସ୍କୁଟ ଖାଇବୁନୁ? ଖାଲି ଚା ପିଇବୁ? ଚିୟର୍ସ ସାଙ୍ଗମାନେ, ଟିକେ ଟିକେ ଚା ମାରିଦେବା ଆଉ ଚାଲ ସଂସ୍ଥା ଚାଲୁ। ଆମର ବସି ବସି କ'ଣ କରେ, ଲାଷ୍ଟ ଗେମ୍ ଖେଳୁଛି।
ଦେଖିଲୁ ମରିଗଲି।
ମୁଁ ତା ଦେଖେଇଦେଲି ବୋଲି କରୁଛି, ମରିଗଲା ଗେମ୍ରେ। ଆଉ କ'ଣ ବସି ବସି ବୋରିଂ ହେଲା, ଚା ବିସ୍କୁଟ ଟିକେ ଟିକେ ଖାଇଲୁ। ଆଉ ଏଇନା ସେ ଗେମ୍ ଖେଳୁଛି। ଆଉ ତ ଘଣ୍ଟାରେ ଗେମ୍ ଅଛି ନୁହଁ। ଆଉ ଏବେ ଆମେ କେଉଁଠି? ଏବେ ଆମେ ଅନାକପଲ୍ଲୀ। ସନ୍ଧ୍ୟା ହେଇ ଆସିଲାଣି ଆଉ।
ଲାଇଟ୍ ବଡ଼।
ନା ନା ନା।
ମୋର
ଆବେ ମୁଁ ଲାଇଟ୍ ମୁଁ ଜୁମ୍ କରିନି।
ଜୁମ୍ କରୁଛୁ, ଜୁମ୍।
ଦେଖିଲୁ, ମୋର ଜୁମ୍ ହେଲେ କେତେ କମି ଯାଉଛି। ଇଏ କଲେ କ'ଣ ଆଉ ଗଲାନି ବା ସାପ ଭଳିଆ।
ମୋର କାଇଁ ଫୋକସ୍ ହଉନି।
ଏବେ।
Many hours later.
ତ ଆମର ଫାଇନାଲି ଏବେ ରାତିରେ ସମସ୍ତେ ଶୋଇଲା ପରେ ଆମେ ଖାଉଛୁ। ଆପଣମାନେ ଶୁଣିପାରୁଥିବେ ଘୁଙ୍ଗୁଡ଼ି କେମିତି ମାରୁଛନ୍ତି। ରୁଟି, ସବଜି, ଅଣ୍ଡା, ଭାତ, ଡାଲ। ଆମକୁ କହିଲା ପାମ୍ପଡ଼ ଦେବ, ଦେଖିଲା ବେଳକୁ ଚିପ୍ସ ଦେଇଦେଇଛି। ଏଇଟା କ'ଣ ଚିପ୍ସ କୁହାଯିବ ନା? ତ ଏବେ ଆମେ ଖାଇ ପିଇ ଦେଇ ଟିକେ ବାହାରେ ଟିକେ ବଇଛୁ। ଆଉ ବାହାରେ ଟିକେ ବସୁଛୁ, ଟିକେ ବସୁ, ଭଲ ଲାଗୁଛି। ମାନେ ଟ୍ରେନ୍ ଗୋଟେ ଅଲଗା ପ୍ରକାର ହଲୁଛି, ମୁଁ ଦେଖୁଛି, ଦେଖ, ବୁଝିଲ କେମିତି ହଲୁଛି, ଅଲଗା ପ୍ରକାର ହଲୁଛି। ଆଉ ଖାଇ ପିଇ ଦେଇକି ଏଇଠି ବସୁଛୁ, ତାପରେ ଆମେ ଟିକେ ଶୋଇବୁ। ଆଉ ଶୋଇକି ତାପରେ ଦେଖିବା କ'ଣ ଟିକେ ସକାଳୁ ଉଠିଲା ପରେ ଆପଣଙ୍କ ସହ କଥାବାର୍ତ୍ତା। ଆଉ ଚାଲ, ଗୁଡ୍ ନାଇଟ୍, ଟେକ୍ କେୟାର। କାଲି ସକାଳ ଗଲେ କଥାବାର୍ତ୍ତା। କେଉଁଠି? ସିକନ୍ଦରାବାଦ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ସିକନ୍ଦରାବାଦରେ। ଏବେ ଓହ୍ଲେଇଲୁ, ଏବେ ଯାଉଛୁ ଏକ୍ଜିଟ୍ ପଏଣ୍ଟକୁ, ତାପରେ ଦେଖିବା କ'ଣ ହେଉଛି। ଚାଲ, ଆଗ ରୁମ୍କୁ ଯାଇ ତାପରେ କଥାବାର୍ତ୍ତା ହେବା। ଆଉ ଚାଲ। So finally Secunderabad, welcome to Secunderabad. ତ ସାଙ୍ଗମାନେ, ଆମେ ଫାଇନାଲି ଆସିକି ପହଞ୍ଚିଲୁ। ସେତେବେଳେ ଆମେ ଓହ୍ଲେଇଲୁ, ଟିକେ ଲୋକ ଥିଲେ ତ ସେଥିପାଇଁ ଟିକେ ଭିଡ଼ିଓ କରିହେଲାନି ତରବରରେ। ଆମେ ଫାଇନାଲି ଆସି ପହଞ୍ଚି ସିକନ୍ଦରାବାଦରେ, ଦେଖିପାରୁଥିବେ ଆମେ ବସିଛୁ। ଆଉ କାହିଁକି ଏଇ ଗନ୍ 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 ପୋଲିସ ମାନେ ବୁଲୁଛନ୍ତି ଦେଖ। ଆମ ଓଡ଼ିଶାରେ ଏମିତି ବୁଲୁଛନ୍ତି? ହଁ। ତ ଏବେ ଆମେ ଯିବୁ ରୁମ୍କୁ। ରୁମ୍କୁ ଯାଇକି କ'ଣ ସବୁ ହେଉଛି ସେଇଟା ଟିକେ ଦେଖିକି। ହଁ, ଏଠୁ ପୁଣି ଆମେ ଆଉ ଗୋଟେ ଟ୍ରେନ୍ ଅଛି, ଯେଉଁ ଜାଗାକୁ ଯିବୁ ଆମେ ସେଇଟା ଆଉ ଗୋଟେ ଟ୍ରେନ୍ ଧରିବୁ, ସେଇଥିପାଇଁ ବସିଛୁ ହେଇକି। ତାପରେ ଆମେ ରୁମ୍କୁ ଯିବୁ, ତାପରେ କ'ଣ କ'ଣ ଚାଲ ଯିବା ଦେଖିବା। ଆଉ ଚାଲ। ତ ସିକନ୍ଦରାବାଦର ପାଣି ପବନ କେମିତି ଲାଗୁଛି?
ପାଣି ପବନ କିଛି ଲାଗୁନି।
ଯେମିତି ଲାଗେ ସେମିତି ଲାଗୁଛି।
ଖାଲି ଭାଷଣ ହବ, ଲୋକ ହବ।
Hour later.
Finally ଆମେ ଆସି ପହଞ୍ଚିଗଲୁ ଲିଙ୍ଗମପଲ୍ଲୀ, ମାନେ ଆମ ଡେଷ୍ଟିନେସନରେ। ପ୍ରବଳ ଲୋକ ଷ୍ଟେସନରେ, ପ୍ରବଳ ଲୋକ, ପଛପଟେ ବି ଲୋକ। ଏବେ ଆମେ ଚାଲ ଯିବା ରୁମ୍କୁ। ରୁମ୍ ଏଠି ମାତ୍ର 5-10 ମିନିଟ୍ର ବାଟ, ଚାଲି ଚାଲି ପଳେଇବୁ ଆମେ। ତ ଯାଇକି ରୁମ୍ରେ କଥା ହେଉଛୁ ଆଉ ଚାଲ। ଲିଙ୍ଗମପଲ୍ଲୀ।
Many hours later.
तो हेलो गाइस, कैसे हो आप लोग? अच्छे हो? ଏ ଶଳା, ଆସୁ ଆସୁ ଆମେ ହିନ୍ଦୀ କହିଲୁଣୁ। ଆଉ ଆମେ ଆସିକି ପୁରା ବିଶ୍ୱାସ କରିବେନି, ପୁରା ଖାଇକି ଆସିକି ବ୍ରସ୍ କରିକି, ବ୍ରସ୍ କରିନଥିଲୁ, ବ୍ରସ୍ କରିକି ଗାଧେଇକି ଲାଟ୍ରିନ୍ ପଳେଇଥିଲୁ। ଟ୍ରେନରେ ଲାଟ୍ରିନ୍ ପଳେଇଥିଲୁ ଘରୁ ଘରୁ। ବ୍ରସ୍ କରିନଥିଲୁ, କାହିଁକିନା ବ୍ରସ୍ ଆଣିଥିଲୁ କିନ୍ତୁ କୋଲଗେଟ୍ ଆଣିନଥିଲୁ ଆମେ। ତ ଆସିକି ବ୍ରସ୍ କରିକି ଗାଧେଇକି ଥଣ୍ଡା ଥଣ୍ଡା ପାଣିରେ, ବିଶ୍ୱାସ କରିବେନି, ପୁରା ଖାଇ ଦେଇଛୁ ଅଣ୍ଡା ତରକାରୀ ଭାତ, ଭାଇ କରିଥିଲେ, ବଢ଼ିଆ ଲାଗୁଥିଲା। ଖାଇକି ଖାଲି ଫୋନ୍ ମାନେ ଆଉ ବ୍ଲଗ୍ କରିବା ବି ମୋର ଆଉ ଚେତା ନାହିଁ। ଟିକେ ଫୋନ୍ ଦେଖିକି ବା ଦେଖୁଛୁ, ସେମିତି ଶୋଇଛୁ, ଅଲଗା ପ୍ରକାର ନିଦ। ଶୋଇଛୁ ଆମେ କେତେଟା ଶୋଇଲୁ? 12:30ରେ ଶୋଇଲୁ ହେଲା, 12:30ରେ ଶୋଇଲୁ, ଆସିକି ହେଲାଣି 4ଟା, ପୁରା ଡାଇରେକ୍ଟ ଉଠିଲୁ ଏଇନା। ତ ଏବେ ଫୋନ୍ ଆସିଲା ବୋଲି ସେଥିପାଇଁ ସେ ଫୋନ୍ ରିଙ୍ଗରେ ଆମେ ଉଠିଲୁ, ନହେଲେ ସେମିତି ଶୋଇଥାନ୍ତୁ। ତ ଏବେ ଟିକେ ଫ୍ରେଶ୍ ହେଇକି ଟିକେ ମାର୍କେଟ ଆଡ଼େ ବୁଲା ହେଲା। ଆଜି ଟିକେ ହାଇଦ୍ରାବାଦୀ ବିରିୟାନୀ ଟିକେ ଖାଇବା ହେଲା, ଆସେ ମାନେ ଯେହେତୁ ହାଇଦ୍ରାବାଦୀ ବିରିୟାନୀ ଟିକେ ଖାଇବା। ଖାଇକି ତାପରେ କ'ଣ କ'ଣ ହେଉଛି ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବା, କାହିଁକିନା ଏ ବ୍ଲଗ୍ଟା ପୁରା ବଡ଼ ହେଇଗଲାଣି। ନେକ୍ସଟ ବ୍ଲଗ୍ରେ ଦେଖେଇବା, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆଉ ନେକ୍ସଟ ବ୍ଲଗ୍ ଦେଖିବାକୁ ହେଲେ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଟାଇଁକିନା ବଜେଇଦେବେ। ବାସ୍ ଏତିକି କଥା, ଆଉ କିଛି ନାହିଁ। ଏତିକି ଟିକେ ଭାଇ ଭାଇ କରିଦିଅନ୍ତୁ। ଯାଉଛି ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ଆମେ ଯିବୁ, ସେଟା ଆମେ ନେକ୍ସଟ ବ୍ଲଗ୍ରେ ଦେଖିବା। ରହିଲି, ଟେକ୍ କେୟାର, ବାଏ ବାଏ, ଚାଲ। ଫାଇନାଲି ଆମର ମେନ୍ କୋର୍ସ, ଯେଉଁଥିପାଇଁ ଆମେ ଏତେ ବାଟ ଚାଲି ଚାଲି ଆଇଲୁ, ହାଇଦ୍ରାବାଦୀ ଚିକେନ୍ ଦମ୍ ବିରିୟାନୀ। କେଡ଼େ ବଡ଼ ବ୍ରେଷ୍ଟ ପିସ୍ ଗୋଟେ ଦେଇଛି, ଦେଖୁଛନ୍ତି ତ ଭାଇ, ପୁରା ଅଲଗା ପ୍ରକାର ସିନ୍। ଏବେ ତା ଆଖି କାହିଁ? ଲାଷ୍ଟ ହେଉଛି ମୁହଁ ମିଠା, ମୁହଁ ମିଠା ପାନ। ରାଗ ବିରିୟାନୀ ପୁରା ରାଗ ହେଇଥିଲା, ସେଥିପାଇଁ ଲାଷ୍ଟ ଆମର ପାନ। ପାନ ଖାଇ ଦେଇକି ଘରକୁ ଯିବା।